ରଙ୍ଗିଲା। ରଙ୍ଗିଲା ସାଲା, ଫୁଲ ରଙ୍ଗିଲା।
ଯାଇବ କଣ କରିବ ମଣିଷ କରିବ କହିବ? ଇଏ ବାହାଘର ହେଇନି, ମୁଁ ଆଗୁ ଆଗୁ ଏଇ ଡାକିସାରିଲି। ହଁ, ଚଳିବ, ସେଥିରେ କଣ ଅଛି, ହବ ତ ଆଉ। ଆଚ୍ଛା, ଇଏ ଯାଇବ କଥା ଶୁଣି, ହାତରେ କଣ ଧରୁଛୁ? ହାତରେ କଣ ଧରୁଛୁ ବା? ହଁ।
ଟଙ୍କା, ମାତ୍ର 2 କୋଟି ଟଙ୍କା।
2 କୋଟି?
2 କୋଟି ମାତ୍ର? ଇଏ ବାବା, ତମ ହାତରୁ ଟଙ୍କା ଟଙ୍କା ନିଏ, ଏଇ ଖରାପ ହଉଛି କି ମତେ?
ହେସ୍।
କଥା କରିକି ମୁଁ କାହିଁ ନେଇ ତ?
କାହିଁକି?
ଏଠି ଭାରି ଚୋର ଗୋଳ।
ଓହୋ।
ଚାରିଆଡ଼େ ଖାଲି ଚୋର, କାଲି ତମ ହାତରୁ ଝାମ୍ପି ନେଇଯିବେ।
ଓହୋ।
ମୋ ପାଖକୁ ନେଇ ଆସିଲି।
ଆଉ ବଢିଆ ଗଲା।
ବାପା, ତମେ ସେ ଟଙ୍କା ନେଇ କୁଆଡେ ଯାଉଛ?
ହୁଁ, ଟଙ୍କା ଗୁଡାକ ବ୍ୟାଙ୍କରେ ମୋ ନାଁରେ ମୁଁ ଡିପୋଜିଟ୍ କରିଦେଇ ଆସିଲି ଆଉ।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
କାଇଁ?
ଏତେ ଟଙ୍କା ବ୍ୟାଙ୍କକୁ ନେଲେ ବ୍ୟାଙ୍କ ବାଲା ତମକୁ ଜେଲ ପଠେଇଦେବେ।
କାହିଁକି?
ଆଉ କାହିଁକି ଆଇଲ, କୋଉଠୁ ଆଇଲ ପଚାରି ପଚାରି ଚେକ୍ ବାଲା ତମ ଚୋପା ଛଡେଇ ଦେବେ। ମୋର ଏତେ ବକି।
କଣ କରିବ? କଣ କରିବ?
ଏତିକି ଟଙ୍କା।
ହଁ, ତୋ ପାଖରେ ତ ବହୁତ ଟଙ୍କା।
ଏତିକି ସୁନା ମୋର ସବୁ ନେଇ ଗଡରେଜ ରଖି ଆସିଛି।
ଓହୋ।
ତମେ ଯାଅ, ମୋ ରୁମରେ ରଖିଦବ ଯାଅ।
ତୁ ରୁମରେ ଆସିବୁ?
ହଁ, ମୋ ରୁମରେ।
ହଉ, ହେଲା, ଶୁଣୁ।
କଣ?
ଇଏ କଥା କହିଲି ଚାଇନା ବୟସରୁ ବୁଝିଲୁ, ତୁ ତାଙ୍କ ସାଙ୍ଗରେ ଏଇଠି ଟାଇମ୍ ପାସ୍ କରିବୁ, ଟାଇମ୍ ପାସ୍। ମୁଁ ଟଙ୍କା ନେଇକି ଖଟ ଉପରେ ଖୋଲି ଦେଇକି ଟାଇମ୍ ପାସ୍ କରିବି, ଟାଇମ୍ ପାସ୍।
ଏ ଚାଇନା।
ଏ ରଙ୍ଗିଲା।
ତମକୁ ବାହା ହେଇ ମତେ ଦୁବାଇ ନେଇଯିବ।
ନେଇଯିବ ଆଗରୁ ଏଠି କେହି ନାହାନ୍ତି। ଏଇ ନିଛାଟିଆରେ ଆମେ ଟିକେ ଟାଇମ ପାସ୍ କରିଲେ କେମିତି ହୁଅନ୍ତା?
ରଙ୍ଗିଲା ସାଲା।